ରାକେଶ ଶତପଥୀ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସଭାପତି, ବରଗଡ଼ ଜିଲ୍ଲା। ଆପଣମାନେ ଜାଣିଥିବେ, ଆମେ ବିଗତ ଦିନରେ ଏ ଆନ୍ଦୋଳନ ଆମର ବହୁତ ପୁରୁଣା ଆନ୍ଦୋଳନ, 2018। ତାର ଆଗରୁ ମଧ୍ୟ ଆମେ ସମସ୍ତ ବର୍ଗର ଯେତେ ବି ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ବରଗଡ଼ ଜିଲ୍ଲାର ତଥା ଓଡ଼ିଶାର, ଆଜି 30 ଗୋଟି ଜିଲ୍ଲାରେ ଏକାଥରକେ ଗୋଟିଏ ଦିନରେ ମାନ୍ୟବର ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେମାନେ ସମସ୍ତେ ଗ୍ରିଭେନ୍ସ ଆଜି ଦେଇ ଆସିଥିଲୁ। ଆମର ପ୍ରମୁଖ ଦାବି ଗୁଡ଼ିକ ହେଲା, ପ୍ରଥମେ ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀ ଯାହା ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରିବା। ଦ୍ୱିତୀୟରେ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କର ଯେଉଁ ମତ ପାର୍ଥକ୍ୟ ଅଛି, ତାକୁ ଏକା ସମାନ ଧାରାରେ ଆଣିବା। ତୃତୀୟରେ ଯାହା ବି ଡିସଏଙ୍ଗେଜ୍ ହେଇଛନ୍ତି ଆଗରୁ ପୂର୍ବ ସରକାରରୁ, ସମସ୍ତ କର୍ମଚାରୀମାନଙ୍କୁ ପୁଣି ରିଏଙ୍ଗେଜ୍ କରିବା। ଏହି ତିନୋଟି ମୁଖ୍ୟ ଦାବିକୁ ନେଇ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଥ୍ରୋରୁ ଆମେ ଆଜି ଦାବିପତ୍ର ଦେଇ ଆସିଲୁ। ଆମେ ଏଇ ବହୁତ ଦୀର୍ଘ ବର୍ଷ ହେଲାଣି ଆମେମାନେ ସମସ୍ତ ଅବହେଳିତ ଯାହା ବି ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଯାହାକି ଦିନ ରାତି ଏକ କରିକିରି ସରକାରଙ୍କର ସବୁ ନୀତି ନିୟମ ଏବଂ ଯାହା ବି ଆମର ସରକାରଙ୍କର ଉଦ୍ଦିଷ୍ଟ ନିୟମ ଗୁଡ଼ିକ ମାନିକିରି ଆମେ ସରକାରଙ୍କୁ ଏକ ନମ୍ବରରେ ପହଞ୍ଚାଇବା ପାଇଁ ସମସ୍ତେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ବହୁତ ଦୀର୍ଘ 5 ବର୍ଷ, 10 ବର୍ଷ, କିଏ 18 ବର୍ଷ, 20 ବର୍ଷ ହେଲାଣି ବିଭିନ୍ନ ବିଭାଗରେ ଅବହେଳିତ ହେଇକରି କର୍ମଚାରୀ କାମ କରୁଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜ୍ଞାପନ ଦେଇଛୁ। ଆଗରୁ ଆମେ ବହୁତ ଥର ବିଭିନ୍ନ ମନ୍ତ୍ରୀ, MLA, MPମାନଙ୍କୁ ଆମର ଅଭିଯୋଗ ଆମେ ଦେଇଛୁ, ଦାବିପତ୍ର ଜଣେଇଛୁ। ଆମର ଏଇ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ସରକାର ଆମକୁ ଆଶ୍ୱାସନା ଦେଉଛନ୍ତି। କିନ୍ତୁ ଯଦି ଆମର ନ୍ୟାଯ୍ୟ ଦାବି ଯଥାଶୀଘ୍ର ପୂରଣ ନ କରାଗଲା ବେଲେ ଆମେ ଆସନ୍ତା 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ କଳା ପତାକା, ଏ କଳା ବ୍ୟାଚ୍ ପିନ୍ଧି ଆମେ ସରକାରୀ କାର୍ଯ୍ୟ ତୁଳେଇବୁ। ତାପରେ ଆସନ୍ତା 24 ତାରିଖରୁ ଭୁବନେଶ୍ୱର PMG ଛକରେ ସରକାରଙ୍କୁ ଆମର ଦାବି ହାସଲ କରିବା ପାଇଁ ଆମେମାନେ ସମସ୍ତେ ଯିବୁ।